ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ। ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଆଜି ଶର୍ମିଷ୍ଠାଙ୍କ ସହିତ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। କିଛିଦିନ ଧରି ଶର୍ମିଷ୍ଠାଙ୍କୁ ପୋଲିସ ଖୋଜୁଥିଲେ ମଧ୍ୟ କୌଣସି ପତ୍ତା ମିଳୁନଥିଲା। ତେବେ ଆଜି ବସ୍ରେ କୋଲକାତାରୁ ଭୁବନେଶ୍ୱର ଆସୁଥିଲେ ଶର୍ମିଷ୍ଠା। ସୂଚନା ପାଇ ପୋଲିସ ବସ୍ରୁ ହିଁ ଶର୍ମିଷ୍ଠାଙ୍କୁ ଗିରଫ କରିଛି। ଏପଟେ ମାନସ ସ୍ୱାଇଁଙ୍କୁ କାହିଁକି ହତ୍ୟା କରାଗଲା ସେ ରହସ୍ୟ ଖୋଲିବେ ଶର୍ମିଷ୍ଠା। ରିମାଣ୍ଡରେ ଆଣି ହତ୍ୟା ପଛର କାରଣ ଖୋଜିବ ପୋଲିସ। ଏହି ପ୍ରସଙ୍ଗରେ ଆଜିର ଆଲୋଚନା, ସସପେନ୍ସ ଖୋଲିବେ ଶର୍ମିଷ୍ଠା। ଫେବୃଆରୀ ମାସ 7 ତାରିଖରେ ଭଦ୍ରକରୁ ମାନସ ହୁଅନ୍ତି ନିଖୋଜ। ପରିବାର ପକ୍ଷରୁ 14 ତାରିଖରେ ଚାନ୍ଦବାଲି ଥାନାରେ ଅଭିଯୋଗ ହୁଏ। ଅଭିଯୋଗ ଅନୁସାରେ ମାନସକୁ ଅପହରଣ ପରେ ଭୁବନେଶ୍ୱର ସୁନ୍ଦରପଦାର ଦୟାଲ ଆଶ୍ରମରେ ଆଣି ରଖାଯାଏ। ସେଠାରେ ମାନସକୁ ନିର୍ଯାତନା ଦେବା ପରେ ହତ୍ୟା କରାଯାଏ। ହତ୍ୟା କରିବା ପରେ ମାନସଙ୍କ ମୃତଦେହକୁ ନୟାଗଡ଼ କଣ୍ଟିଲୋ ଅଞ୍ଚଳରେ ଡିସ୍ପୋଜ୍ କରାଯାଇଥିଲା। ଅପହରଣ ଏବଂ ମୃତଦେହ ନେବାରେ ବ୍ୟବହାର ହୋଇଥିଲା ଶର୍ମିଷ୍ଠାଙ୍କ କାର୍। ମାମଲାରେ ଛାନଭିନ କରି ପ୍ରଥମେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ପରେ ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ଭୁବନେଶ୍ୱର ବରମୁଣ୍ଡାର ଜଣେ ମୋବାଇଲ ଦୋକାନୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ପରେ ଶର୍ମିଷ୍ଠାଙ୍କ ଭାଇଙ୍କୁ ବିଜୟୱାଡ଼ାରୁ ଗିରଫ କଲା ପୋଲିସ ଏବଂ ଆଜି ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଏପର୍ଯ୍ୟନ୍ତ ମାମଲାରେ 8 ଜଣ ଗିରଫ ହୋଇସାରିଛନ୍ତି। ତେବେ ଶେଷରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଗିରଫ ହେବା ପରେ ସବୁ ରହସ୍ୟ ଖୋଲିବା ନେଇ ବର୍ତ୍ତମାନ ଅନୁମାନ କରାଯାଉଛି। ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ରହୁଛନ୍ତି। ସେହିଭଳି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବର୍ତ୍ତମାନ ଶର୍ମିଷ୍ଠାଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଆଶା କରାଯାଇପାରେ କି ହତ୍ୟା ପଛର ରହସ୍ୟ, ହତ୍ୟା ପଛର କାରଣ ଏବେ ସବୁ ସାମ୍ନାକୁ ଆସିଯିବ ଶର୍ମିଷ୍ଠା ରାଉତ ଗିରଫ ହେବା ପରେ?
ନାଇଁ, ଅପରାଧ ଯେତେ ବଡ଼ ହଉ ବା ଛୋଟ ହଉ, ଗୋଟେ ଫୌଜଦାରୀ ମାମଲାରେ ଆସାମୀମାନେ ଗିରଫ ହେବାଟା ଗୋଟେ ବଡ଼ କଥା।
ଆଜ୍ଞା,
ତେଣୁ ଆଜି ପର୍ଯ୍ୟନ୍ତ ପୋଲିସ ଯାହା ଗିରଫ କରିଥିଲେ ମଧ୍ୟ, ଯେହେତୁ ଇଏ ମୁଖ୍ୟ କନସ୍ପିରେଟର ଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଥିଲେ, ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାଟି ଆଉ ଗିରଫ ପାଇଁ ଯେଉଁ ସବୁ ପ୍ରକ୍ରିୟା ଥିଲା ତାକୁ ବୋଧେ ଆପାତତଃ ଭାବରେ କୋହଳ କରିଦେବେ ଏବଂ ବର୍ତ୍ତମାନ ତଦନ୍ତକୁ ବହୁତ ଗୁରୁତ୍ୱ ଦିଆଯିବ। ଏବଂ ବର୍ତ୍ତମାନ ଦେଖନ୍ତୁ ଯେ ଏଇ ଯେଉଁ ସମ୍ପୃକ୍ତି କଥା କୁହାଯାଉଛି, ଆପଣ ଦେଖନ୍ତୁ ଏଥିରେ ପ୍ରଥମେ ଏଇଟା ଗୋଟେ ଅପହରଣ ମାମଲା ଥିଲା। ପରବର୍ତ୍ତୀ ଅବସ୍ଥାରେ ଇଏ ଅପହରଣ ମାମଲା ସହିତ ଇଏକୁ ଗୋଟିଏ ହତ୍ୟା ମକଦ୍ଦମା ବି ଯୋଡ଼ାଗଲା। ସେହିପରି ଭାବରେ ଆପଣଙ୍କର ଅପହରଣ କଥା କରାଗଲା ଏବଂ ତାଙ୍କର ପ୍ରମାଣ ନଷ୍ଟ କରିବାକୁ ହେଲା ଏବଂ ଫର୍ଜରୀରେ ଗୋଟେ ଦଫା ମଧ୍ୟ ଲାଗିଛି 465। ସେହିପରି ଭାବରେ ଫର୍ଜରୀ ଡକୁମେଣ୍ଟକୁ ଜେନ୍ୟୁନ୍ ଡକୁମେଣ୍ଟ ବା ଠିକ୍ ଭାବରେ ସେ ବ୍ୟବହାର କରୁଥିଲେ, ତ ସେ ମଧ୍ୟ ଦଫାଟା ଲାଗିଛି। ତେଣୁ ଏଠି ଯେଉଁ ଗୋଟେ ଆମେ ଦେଖିପାରିବା ଗୋଟେ ବଡ଼ କନସ୍ପିରେସି ଅଛି, କାହିଁକିନା ହତ୍ୟା ଜଣେ କଲେ ସଡନ୍ ପ୍ରଭୋକେସନରେ ସେ ଅଲଗା କଥା, କିନ୍ତୁ ଏଠି ଗୋଟେ ପ୍ରି ପ୍ଲାନ୍ ଦେଖିବେ, କାହିଁକିନା ଆପଣ ଦେଖିବେ ଏଇ ଘଟଣାଟିର ଆରମ୍ଭ ହେଇଛି କୋଉଠୁ ନା, ଯଦି ଆମେ ଅନ୍ୟାନ୍ୟ ପାର୍ଟକୁ ଯାଉନି, ଅପରାଧିକ ପାର୍ଟକୁ ଯାଉଛି। ପ୍ରଥମ ହେଲା ଯେ ଯେତେବେଳେ ମାନସ ଯାଇଥିଲେ ଗୋଟିଏ ବିବାହ ଭୋଜିରେ ଭିଡ଼ିଓଗ୍ରାଫି କରିବା ପାଇଁ, ସେଇଠି ତାଙ୍କୁ ଅପହରଣ କରାଗଲା ଏବଂ ସେଇଠୁ ଅପହରଣ କରି ବେଶ କିଛି ଦୂରରେ ତାଙ୍କୁ ଅଣାଗଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଗୋଟିଏ ଜାଗାକୁ। ସେଇଠି ତାଙ୍କୁ ରଖାଗଲା ଏବଂ ତାଙ୍କୁ ରଙ୍ଗଫୁଲି କନଫାଇନମେଣ୍ଟ କରାଗଲା ଏବଂ ତାଙ୍କୁ ଭୟଭୀତ କରାଗଲା, ଚାପ ସୃଷ୍ଟି କରାଗଲା ଗୋଟେ ଚିପ୍ସ ପାଇଁ। ଏବଂ ସେଠି ତାପରେ ସିଏ ବୋଧେ କୋଉଠି ସେଥିରେ ସଫଳ ହେଇପାରିଲେନି, ତାଙ୍କୁ ଅଣାଗଲା ଦୟାଲ ଆଶ୍ରମକୁ। ଦୟାଲ ଆଶ୍ରମ ମଧ୍ୟ ଯାହା ପୋଲିସ ତଦନ୍ତରୁ କୁହାଯାଉଛି ବା ଯାହା ଆମେ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଉଛୁ, ତାଙ୍କୁ 2 ଦିନ ଧରି ଅକଥନୀୟ ଅତ୍ୟାଚାର କରାଗଲା ଦିନ ରାତି। ଏବଂ ସେଠି ମଧ୍ୟ ତଦନ୍ତରୁ କିଛି ଜଣାପଡ଼ୁଛି ଯେ ସିଏ ଯେଉଁ ତାଙ୍କୁ ଅତ୍ୟାଚାର କରାଯାଇଥିଲା, ତାକୁ ସିଏ ଗୋଟେ ଚିଠି ଲେଖିକି ସେ ଦୟାଲ ଆଶ୍ରମରେ ଯେଉଁଠି ରହୁଥିଲେ କ୍ୟାମେରାମ୍ୟାନ୍ ମାନସ, ସେ ତାଙ୍କ ତଳ ପକାଇ ଦେଇଥିଲେ ଖଟ ତଳକୁ। ଯାହା ତାକୁ ଜଣେ ପାଇଥିଲେ ଏବଂ ପଢ଼ିଥିଲେ, ତାର ମଧ୍ୟ ବର୍ତ୍ତମାନ କୌଣସି ଇଏ ମିଳୁନି। କିନ୍ତୁ ଗୋଟିଏ କଥା ହେଲା ଯେ ସେଠି ତାପରେ ତାଙ୍କୁ ନିଆଗଲା, ତାଙ୍କୁ ହତ୍ୟା କରାଗଲା ପରେ ତାଙ୍କୁ ନିଆଗଲା ପ୍ରମାଣ ନଷ୍ଟ କରିବା ପାଇଁ, ଯେଉଁଥିପାଇଁ ଗୋଟେ 201 ଆଇପିସିର ମଧ୍ୟ ସେକ୍ସନ ଗୋଟେ ଲାଗିଛି। ସେଠି ତାଙ୍କୁ କ'ଣ କରାଗଲା, ନିଆଇକି ଅନିତ ଦୂରରେ, ଧରନ୍ତୁ ଯଦି ସ୍ୱାଭାବିକ ମୃତ୍ୟୁ ହେଇଥାନ୍ତା ତାହେଲେ ତାଙ୍କୁ ଡାକ୍ତରଖାନା ନିଆଯାଇଥାନ୍ତା ବା ଡାକ୍ତରଖାନାଙ୍କ ପରେ ପୋଷ୍ଟମର୍ଟମ ହେଇଥାନ୍ତା, କିନ୍ତୁ ତାଙ୍କୁ ଭୁବନେଶ୍ୱରଠୁ ଢେର କିଲୋମିଟର ଦୂରରେ ଗୋଟେ ଜାଗାରେ ତାଙ୍କୁ ପୋତି ଦିଆଗଲା। କିନ୍ତୁ ହିନ୍ଦୁ ପରମ୍ପରା ଅନୁସାରେ ତାଙ୍କୁ ପୋଡ଼ିବା କଥା ଯଦି ତାଙ୍କ ସ୍ୱାଭାବିକ ମୃତ୍ୟୁ ହେଇଥାନ୍ତା। ତେଣୁ ୟାକୁ ଯଦି ଆପଣ ଦେଖିପାରିବେ, ତେଣୁ ଅନ୍ତେବାସୀ ପ୍ରଥମ ଶେଷ ଥର ପାଇଁ ମାନସକୁ ଦେଖିଥିଲେ ଦୟାଲ ଆଶ୍ରମରେ ଏବଂ ଶେଷ ଥର ପାଇଁ ଦେଖିଥିଲେ ମାନସ ସହିତ ଆପଣଙ୍କର ଆଜି ଯେ ଗିରଫ ହେଲେ ଶର୍ମିଷ୍ଠା ଏବଂ ଯାହାକୁ ଯାହାକୁ ଦେଖିଥିବେ, ତେଣୁ ତାପରେ ତାଙ୍କର ଆଉ ଡେଡ୍ ବଡି ମିଳିଲାନି। ତେଣୁ ଲାଷ୍ଟ ସିନ୍ ଥିଓରିକୁ ଯଦି ଆମେ ଦେଖିବା, ତାହେଲେ ଲାଷ୍ଟ ଟାଇମ୍ ମାନସଙ୍କ ସାଙ୍ଗରେ ଶର୍ମିଷ୍ଠା ଥିଲେ ଏବଂ ଅନ୍ୟମାନେ କିଏ ଥିଲେ ସେ ତ ତଦନ୍ତରୁ ଜଣାପଡ଼ିବ। ତେଣୁ ଇଏ ଗୋଟିଏ ଆକଟ୍ୟ ପ୍ରମାଣ ରହୁଛି। ଏବଂ ଆପଣ ଯଦି ଦେଖିପାରିବେ, ଏଠି ଯେଉଁ ସବୁ ଜାଗାରେ ଘଟଣାମାନ ଘଟି ଆସିଛି, ସେଇଠିର କୁ ତ ଚାନ୍ଦବାଲି ପୋଲିସ ସେଠି ସବୁ ଇନଭେଷ୍ଟିଗେସନ କରିଥିବ ଏବଂ ସେଠିକାର ସ୍ଥାନୀୟ ଲୋକମାନଙ୍କର 161 ଷ୍ଟେଟମେଣ୍ଟ ନେଇଥିବ। କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ରିମାଣ୍ଡ କଥା ଆସୁଛି, ଯେ ଯଦି ରିମାଣ୍ଡଟା ତ ନିଶ୍ଚିତ ଭାବେ ନେବେ ଏବଂ ମାନ୍ୟବର ଅଦାଲତ ମଧ୍ୟ ରିମାଣ୍ଡ ଆବେଦନକୁ ନିଶ୍ଚିତ ଭାବେ ଗ୍ରହଣ କରିବେ। ସେ 10 ଦିନ କ'ଣ, ମୁଁ ଯାହା ଶୁଣୁଛି 10 ଦିନ ପାଇଁ ରିମାଣ୍ଡ ନେବେ। ହୁଏତ 10 ଦିନ ତାଙ୍କୁ ନ ଦିଆଯାଇକି 3 ଦିନ ଦିଆଯାଇପାରେ ବା 3 ଦିନ 3 ଦିନ 3 ଦିନ ଏମିତି କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦିଆପଡ଼େ। କିନ୍ତୁ ଏବଂ କଥାଟା ହେଉଛି ଯେ ଯେଉଁ ଅପରାଧୀମାନେ ଅଲରେଡ଼ି 6 ଜଣ ଅପରାଧୀ ଗୋଟିଏ ଜେଲରେ ରହିସାରିଲେଣି ଏବଂ ତାଙ୍କୁ ରିମାଣ୍ଡ ଆଣିବାରେ ପୋଲିସ ଯେଉଁ ତତ୍ପରତା ଦେଖାଉଛି, ସେ ମୁଁ ଭାବୁଛି ସେଟା ଠିକ୍ ହେଇପାରେ, କିନ୍ତୁ ବିଶେଷ କିଛି ସେ ସତ୍ୟ ପାଇବେନି। କାହିଁକିନା ଆପଣ ଦେଖନ୍ତୁ, 6 ଜଣ ଯାକ ଅପରାଧୀ ସେମାନେ ସମସ୍ତେ ଗୋଟିଏ ଜେଲରେ ରହୁଛନ୍ତି ଆଉ ଚାନ୍ଦବାଲି ଭଳିଆ ଜେଲରେ ସେଠି। ତେଣୁ ତାଙ୍କର ବହୁତ ସୁଯୋଗ ମିଳୁଛି ସେମାନେ ଏକାଠି ହେଇକି ରହିବା ପାଇଁ, ଏକାଠି ହେଇ କଥାବାର୍ତ୍ତା ହେବା ପାଇଁ ଏବଂ ଆଗାମୀ ଏବଂ ସେମାନେ ମଧ୍ୟ ଜାଣିପାରୁଥିବେ ଯେ ଆମକୁ ସବୁ ରିମାଣ୍ଡ ମଗା ହେଲାଣି, ତେଣୁ ଆମେ ରିମାଣ୍ଡ ଗଲେ ଏୟା କହିବା ସେୟା କହିବା, ଏ କଥା ମଧ୍ୟ ଅଛି।
ହଁ
କିନ୍ତୁ ଆମେ କହିପାରିବା ତଦନ୍ତ ଆମେ ଭୁଲ ଦିଗରେ ଯାଉଛୁ ବୋଲି ଜମା କହିହେବନି ଏବଂ ତଦନ୍ତକାରୀ ଦଳମାନେ ମଧ୍ୟ ବା ତଦନ୍ତକାରୀ ଏଜେନ୍ସି ମାନେ ମଧ୍ୟ ନିଷ୍ଠାପର ଭାବେ କାମ କରୁଛନ୍ତି, କାହିଁକିନା ସେମାନେ ଶର୍ମିଷ୍ଠାଙ୍କୁ ଗିରଫ କରିବାକୁ ସଫଳ ହେଲେ, ତା ପୂର୍ବରୁ ଶର୍ମିଷ୍ଠାଙ୍କର ଭାଇକୁ ଗିରଫ ସଫଳ ହେଲେ।
ହଁ ହଁ କିନ୍ତୁ ଆପଣ ଯେମିତି କହିଲେ କି ଜେଲରେ 6-7 ଜଣ ଗୋଟେ ଜାଗାରେ ରହିବା ତଦନ୍ତକୁ ପ୍ରଭାବିତ କରିପାରେ, ଏଇ ଆଶଙ୍କା ମଧ୍ୟ ସ୍ୱାଭାବିକ ଭାବରେ ଆସିବ।
ନାଇଁ, ମାନେ ଏମାନେ ଯଦି ଆପଣ ଯୋଉ ରିମାଣ୍ଡରେ ଆଣିବେ, ରିମାଣ୍ଡରେ ସମସ୍ତେ ଗୋଟିଏ ପ୍ରକାର କଥା କହିବେ ଯାହାକୁ ସେମାନେ ଆଗରୁ କଥାବାର୍ତ୍ତା ହେଇସାରିଥିବେ। କିନ୍ତୁ ତଥାପି ରିମାଣ୍ଡ ଆଣିବା ଗୋଟେ ଠିକ୍ କଥା।
ହଁ ହଁ
ଗୋଟିଏ ଜାଗାରେ ତାଙ୍କର ଭୁଲ ହେଇଥିଲେ ଯେ ଯେତେବେଳେ ଯେଉଁ ନିରଞ୍ଜନ ସେଠୀକୁ ସେମାନେ ଫାଷ୍ଟ ଇନଷ୍ଟାନ୍ସରେ କାହିଁକି ତାଙ୍କୁ ରିମାଣ୍ଡରେ ନେଲେନି? କାହିଁକିନା ନିରଞ୍ଜନ ସେଠୀଙ୍କର ଯଦି ଆମେ ଦେଖିବା କଲ୍ ଡିଟେଲ୍ସ ରିପୋର୍ଟ ଯାହା ଆସୁଛି, ଯେଉଁ ଟେଲିଫୋନ୍ ନମ୍ବରକୁ ସେମାନେ ବ୍ୟବହାର କରିଥିଲେ ଏବଂ ସେଇ ଟେଲିଫୋନ୍ ନମ୍ବର, ସେଇ ଟେଲିଫୋନ୍ର ଯେଉଁମାନେ ସର୍ଭିସ୍ ପ୍ରୋଭାଇଡର ସେମାନେ ଦେଖିଛନ୍ତି କଲ୍ ହେଇଛି ଏବଂ ସେଥିରେ କଲ୍ ଗୁଡ଼ିକ ପାଞ୍ଚ ଥର କଲ୍ଠୁ ଆରମ୍ଭ କରି ଦିନକୁ ସେ ବଢ଼ି ବଢ଼ି 30ଟି କଲ୍ ଗଲା।
ହୁଁ ହୁଁ
ତେଣୁ ଏ କଲ୍ ବି ଗୋଟେ ବହୁତ ପ୍ରକାର ପ୍ରମାଣ ଆସିବ, ଯାହାକି ଆଗାମୀ ଦିନମାନଙ୍କରେ ତଦନ୍ତକାରୀ ଦଳକୁ ବହୁତ ସଫଳତା ମିଳିବ।
ହଁ ବିଲକୁଲ। ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା, ଘନିଷ୍ଠତା କେତେ ଥିଲା ଏବଂ ଏହା ବାଦ ଆଉ କ'ଣ କ'ଣ ତାଙ୍କର କାରବାର ଥିଲା ବା କେଉଁ କେଉଁ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ତାର ମଧ୍ୟ ସାମ୍ନାକୁ ଆସିବା ସବୁକିଛି ଜରୁରୀ ରହୁଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ବର୍ତ୍ତମାନ ତଦନ୍ତ ଉପରେ ସମସ୍ତଙ୍କ ନଜର ରହିବ। ସମ୍ଭବତଃ କୁହାଯାଇପାରେ ଏହି ମାମଲାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଇ ସାରିଲାଣି। ବର୍ତ୍ତମାନ କେଉଁ କେଉଁ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ମାମଲା ପଛର ବା ହତ୍ୟା ପଛର ସତ୍ୟତା କେମିତି ସାମ୍ନାକୁ ଆସିବ?
ଦେଖନ୍ତୁ, ଯାହା ଯେ ତଥ୍ୟ, ଗୋଟେ ହେଉଛି ହତ୍ୟା ଆଉ ଦ୍ୱିତୀୟ ହେଉଛି ଷଡ଼ଯନ୍ତ୍ର, ଆଉ କୋ ପାଇଁ ଷଡ଼ଯନ୍ତ୍ର, ଏ ତିନିଟା ପଏଣ୍ଟ ମହତ୍ୱପୂର୍ଣ୍ଣ ରହିବ, ଇମ୍ପୋର୍ଟାଣ୍ଟ ରହିବ ପୁରା ତଦନ୍ତ ପ୍ରକ୍ରିୟାରେ।
ହୁଁ ହୁଁ
ହତ୍ୟା ଯେ ହେଇଛି, ଯାହା ସିଦ୍ଧାର୍ଥ ବାବୁ କହିସାରିଲେ ଭଲ ପ୍ରକାରରେ, ଲାଷ୍ଟ ସିନ୍ ଥିଓରି ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଶର୍ମିଷ୍ଠା ତାକୁ ଯେ କିଡନାପ କରୁଥିଲେ ବାହାଘରରେ, ତାପରେ ସେ ମୃତ ମିଳୁଛି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଆସିବ। ତ ସେଇଠି କେତେ ସାକ୍ଷୀମାନେ ଦେଖିଛନ୍ତି। ଦ୍ୱିତୀୟତା ଯିଏ ଅଛି କି ଦୟାଲ ଆଶ୍ରମରେ ଯେ ତାକୁ ପଚରା ପଚରା କରାଗଲା, ତାକୁ ଟର୍ଚର କରାଗଲା, ତାର ସାକ୍ଷୀ ସେ ଅଛନ୍ତି କେୟାରଟେକର ନା, ସେ ସାକ୍ଷୀ କେୟାରଟେକର ଷ୍ଟାଣ୍ଡ କରିପାରିବ କି? ତ ସେଇଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ। ସେଇଠି ଯେସମେ ସାକ୍ଷୀ ଯିଏ ଥିଲା କେୟାରଟେକର, ଯିଏ ପତ୍ରଟା ଯିଏ ଛାଡ଼ି ଦେଇଥିଲେ ନିଜ ଖଟ ତଳରେ ମାନସ ସ୍ୱାଇଁ, ସେଇଟାକୁ ସେ ପଢ଼ିଛି, ତାପରେ ସେ ତାକୁ ଶର୍ମିଷ୍ଠାକୁ ହ୍ୟାଣ୍ଡ ଓଭର କରିଛି। ଏଇଟା ନେଇକରି ତାକୁ ପଚରାପଚରି କରି କରି ଡିଟେଲ୍ସରେ ତାର 164 ଷ୍ଟେଟମେଣ୍ଟ ପାଇଁ ଯିବା କଥା। କାହିଁକି ପୁଲିସ ସାମ୍ନାରେ ଯେ ଷ୍ଟେଟମେଣ୍ଟ ନେଉଛି, ସେ କୋର୍ଟରେ ଯଦି ସେ ନ କହିଲେ ସେଇଟା ଆଡମିସିବଲ ହୁଏ, ମାନେ ତାର କିଛି ମହତ୍ଵ ରହେ ନାହିଁ।
ହୁଁ
ସିଧା ବାବୁ ଭଲ ପ୍ରକାର ଜାଣିଛନ୍ତି। ତ ଏଇ ଜାଗାରେ ଗୋଟେ ଭୁଲ, ମୁଁ ଭାବୁଛି ଭୁଲ ହେଇଛି। ପ୍ରଥମରୁ ବି ଯେ ସମୟ ସେ କିଡନାପ ହେଇକରି ଆଉ ମିଳିଲା ନାହିଁ ସିଦ୍ଧାର୍ଥ, ଦୁଇଥର ଶର୍ମିଷ୍ଠାକୁ ଡକାଯାଇଥିଲା, ସେ ସମୟ ପଚରାପଚରି କରି ତାକୁ କାହିଁ ଛାଡ଼ି ଦିଆଗଲା, ଏଇଟା ବି ଗୋଟେ ପ୍ରଶ୍ନ ଉଠାଉଛି ତଦନ୍ତ ପ୍ରକ୍ରିୟାରେ। ନା ତୃତୀୟ ହେଉଛି ଯାହା ପଚାରିବା କଥା କି ରିମାଣ୍ଡ ଆରମ୍ଭରୁ ନେବା କଥା।
କ୍ରାଇମବ୍ରାଞ୍ଚ ଯେସମୟ ନେଇଛନ୍ତି, ତାକୁ ଧରିଛନ୍ତି, ଏଇଟା ଭଲ କଥା, ସେଟା ଭଲ ହେଲା। ପ୍ରଚେଷ୍ଟା ଭଲ ସିନସିୟରଲି କରିଛନ୍ତି, ଆରେଷ୍ଟ କରିଛନ୍ତି 2 ଦିନ ଭିତରେ, ତା ଦୁମତ ନୁହେଁ। ପରନ୍ତୁ ଆରମ୍ଭରୁ ଯେସମୟ ତିନି ଜଣକୁ ଆରେଷ୍ଟ ହେଲା, ସେମାନଙ୍କୁ ଭଲ ପ୍ରକାର ପଚରାପଚରି କରିବା କଥା, କାହିଁକି ପୁରା ଡିଟେଲ୍ସ କିଏ କଣ କରଲା, କେମିତି ଗାଡ଼ି ଉଠାଲା, କୋଉ ଗାଡ଼ିରେ ଆଣିଲ, ସେ ଗାଡ଼ିଟା ଯେ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଗାଡ଼ିରେ ଫିଙ୍ଗର ପ୍ରିଣ୍ଟସ୍ ଉଠାଇଛନ୍ତି କି ନାହିଁ, ମୋର ଗୋଟେ ସନ୍ଦେହ ଲାଗୁଛି କି ଯୋଉ ପ୍ରକାରର ପୁଲିସ ବାଲା ତାକୁ ପେଲି କରି ଏପଟେ ସେପଟେ କରିଛନ୍ତି, ସେଟା କଣ୍ଟାମିନେଟ୍।
ସାର୍, ସମସ୍ତଙ୍କର ନଜରରେ ରହିଛି ମୋଟିଭ ଅଫ କ୍ରାଇମ୍ ବା କାହିଁକି ଏହି ହତ୍ୟାକାଣ୍ଡ ହେଲା, ତାର ପ୍ରକୃତ ସତ୍ୟତା ସାମ୍ନାକୁ ଆଣିପାରିବ କି କ୍ରାଇମବ୍ରାଞ୍ଚ? ଏହା କେତେ ଦୂର ସମ୍ଭବ ନା ସେମିତି ତାହା ପଛରେ ହିଁ ରହିଯିବ, ଭିତରେ ଲୁଚିକି ରହିଯିବ?
ହଁ, ଏଇଟା ହିଁ ପାଇ କହୁଛି, ଯେସମୟ ସେ ଇଣ୍ଟରୋଗେସନ କରିଥାନ୍ତି, କାହିଁକି ଏମାନେ ପଚରା ପଚରି ଇଏ କରୁଥିଲେ ସେଠି ରଞ୍ଜନ ଯେମିତି ଅଛି ସେଠି ସବୁ ନିରଞ୍ଜନ ସେଠି ତାର ବହୁତ ଘନିଷ୍ଠ ସମ୍ବନ୍ଧ ଅଛି ଶର୍ମିଷ୍ଠା ସାଙ୍ଗେ, ଦୁଇ ମତ ନୁହେଁ। ସେ ବାରମ୍ବାର ଫୋନ କରିଛନ୍ତି, ତାର ବି ସ୍ପଷ୍ଟ ହେଇଯାଉଛି କଲ୍ ରେକର୍ଡରେ। ତାହେଲେ ତାକୁ କାହିଁ ରିମାଣ୍ଡରେ ନେଇକରି ପଚରା ପଚରି ପ୍ରଥମରେ ଅଲଗାରେ କରିଦେଇଥାନ୍ତି, ସାଙ୍ଗେ ସାଙ୍ଗେ ତାକୁ ସମୟ ପାଇଥାନ୍ତି ନାହିଁ, ସୁଯୋଗ ମିଳିଥାନ୍ତି ନାହିଁ ଅନ୍ୟମାନଙ୍କ ସାଙ୍ଗେ କଥା ହେଇକରି ଗୋଟେ ପ୍ରକାରର କନସିଷ୍ଟେଣ୍ଟ କଥା କରିବା ପାଇଁ, ଯେଠିକି ସେ ନିଜକୁ ବଚାଇ ପାରନ୍ତି, ଅନ୍ୟ ଲୋକ ବଚି ପାରନ୍ତି। ତ ସାଙ୍ଗେ ସାଙ୍ଗେ ନେଇକରି ତାକୁ ପଚାରିଥାନ୍ତି, କ'ଣ ପାଇଁ ତୁମେ ଯାଇଥିଲ, କିଏ କିଏ ଥିଲା, କ'ଣ କ'ଣ ପାଇଁ ପଚାରିଲେ, ତୁମେ କୋଉ ଚିପ୍ ବିଷୟ କହୁଛ, ସେ ସେଠି କ'ଣ ଥିଲା, ସେ କହିଥାନ୍ତେ ଯାହା ସତ ମିଛ ଯାହା କହିଥାନ୍ତି, ପରନ୍ତୁ ସବୁ ଡିଟେଲ୍ସ ରହିଥାନ୍ତି। ତାପରେ ଯେ ବର୍ତ୍ତମାନ ଶର୍ମିଷ୍ଠା ଧରା ପଡ଼ିଲା, ତାର ଡିଟେଲ୍ସ जिसमें ଇଣ୍ଟରୋଗେସନ ହେବ, ତାର ତୁଳନା କରିଥାନ୍ତି, ତାପରେ ଆଗେନ୍ ତାକୁ ରିମାଣ୍ଡରେ ନେଇକରି ସାମ୍ନା ସାମ୍ନି କରିଥାନ୍ତି, ଯାହା କରିଥାନ୍ତି। ଏସବୁ ପ୍ରକ୍ରିୟା ଯେ ନିରଞ୍ଜନ ସେଠୀକୁ ଯେ ଇଣ୍ଟରୋଗେସନ କରିନାହାନ୍ତି ଆଉ ତାର ଡିଟେଲ୍ସ, କାହିଁକି ସେ ସମ୍ପୂର୍ଣ୍ଣ ରୂପରେ ବହୁତ ଜୋରରେ ଇନଭଲ୍ଭ ଅଛି। କାହିଁକି ସେ କହୁଛନ୍ତି ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ତାକୁ କିଡନାପ କରିବା ପାଇଁ, କିନ୍ତୁ ତା ପଛରେ ଯେମିତି ଯାହା ଘଟଣାର ପୁରା ଯେ ଦେଖିଲା ପରେ ଜଣାପଡୁଛି, ମୂଳ ଯେ ଅଭିଯୋଗ ଯେ ଷଡ଼ଯନ୍ତ୍ରକାରୀ ସେ ହେଉଛି ସେଠି ସେଇ, କାହିଁକି ତାର ଏଇ ଏମିତି ଗୋଟେ ପରିସ୍ଥିତି ଉତ୍ପନ୍ନ ହେଉଛି, ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ ଅଛି, ଚିପ୍ରେ କିଛି ଅଛି, ମେମୋରି ଚିପ୍ରେ ତାର କ୍ଲିପ୍ ହଉ କିମ୍ବା ଭିଡ଼ିଓ କ୍ଲିପ୍ ହଉ କାହା ହଉ, ଯାହାକୁ ସେ ଆଦୌ ଚାହୁଁନଥିଲା କି ସେ କାହା ପାଖରେ ଲୋକଲୋଚନରେ ଆସୁ। କାହିଁକି ଲୋକଲୋଚନରେ ଆସିଲେ କାହା ପାଇଁ ଏମ୍ବାରାସିଂ ହେଇଥାନ୍ତି, କାହା ପାଇଁ ଅସୁବିଧାରେ ପଡ଼ିଥାନ୍ତି। ସେ ଗୋଟେ ଡାଇରେକ୍ଟର କ'ଣ ବହୁତ ବଡ଼ ଅଫିସର ଅଛନ୍ତି, ଗୋଟେ ବଡ଼ବଡ଼ିଆ ଲୋକ, ତାପରେ ଆଉ ବି କାହାର କ'ଣ ଅଛି, କାହିଁକି ସେଠି ଯାଉଥିଲେ ବାରମ୍ବାର, ତ ସେ ବି ସେ ଗୋଟେ ଘର ସାମ୍ନାରେ ଗୋଟେ ଲେଡିଟା କହିଛନ୍ତି। ତ ଏସବୁ ଜିନିଷ ନେଇକରି ସେ ପ୍ରଥମରେ ତାକୁ ଯଦି ଭଲ ପ୍ରକାର ଇଣ୍ଟରୋଗେସନ କରିଥାନ୍ତି, ତ ବହୁତ ଗୁଡ଼ିକ ତଥ୍ୟ ପ୍ରମାଣ ଯେ ବିନା କଣ୍ଟାମିନେସନ କହୁଥାନ୍ତି ତା ପୂର୍ବରୁ।
ବିଲକୁଲ ଅନେକ ଅନେକ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଏବଂ ଏସବୁ ଭିତରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହାତରେ, ଆମେ ଆଶା କରିବା ଏ ହତ୍ୟା ପଛର କାରଣ କ'ଣ, ବାସ୍ତବରେ ଚିପ୍ରେ କ'ଣ ରହୁଥିଲା ବା ସେ ଚିପ୍କୁ ନେଇ ହତ୍ୟା କରାଯାଇଛି କି, ମେମୋରି କାର୍ଡ ଭିତରେ କ'ଣ ସବୁ ଏମିତି ଯାହା ଥିଲା ଯାହା ମାନସକୁ ହତ୍ୟା କରିବା ପାଇଁ ଶର୍ମିଷ୍ଠା ବାଧ୍ୟ ହେଲେ ଏବଂ ଗୋଟେ ଷଡ଼ଯନ୍ତ୍ର କରାଗଲା, ଏ ଦିଗରେ ପୋଲିସ କେତେ ସଫଳତା ପାଉଛି ଏବଂ ସତ୍ୟତା କେମିତି ସାମ୍ନାକୁ ଆସୁଛି ତାହା ତ ସମୟ କହିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତକୁ ଗିରଫ କରିଛି ପୋଲିସ। ଏବଂ ମାନସକୁ କାହିଁକି ହତ୍ୟା କରାଗଲା, ଶର୍ମିଷ୍ଠା ଫେରାର ଥିବାବେଳେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବା ସମ୍ପର୍କରେ ରହିଥିଲେ, ତାଙ୍କର ନେଟୱାର୍କ କେଉଁ ଯାଇକେ ରହିଛି, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଏବଂ ଆଶା କରାଯାଇପାରେ ଶର୍ମିଷ୍ଠା ଗିରଫ ହେବା ପରେ ବର୍ତ୍ତମାନ ପଚରାଉଚରା କରାଯିବ, ଜେରା କରାଯିବ ଏବଂ ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ସାମ୍ନାକୁ ଆସିପାରେ। ତେବେ ତଦନ୍ତ ପ୍ରକ୍ରିୟା ଏବଂ ହତ୍ୟାର କାରଣ କ'ଣ ହୋଇପାରେ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପ୍ରକୃତରେ ସତ୍ୟତା କେତେ ଦୂର ସାମ୍ନାକୁ ଆସିବ ତାହା ତ ସମୟ କହିବ ଏବଂ ଅନ୍ୟପଟେ ବର୍ତ୍ତମାନର ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଦେଖିଲେ ଏହାକୁ ପ୍ରମାଣିତ କରିବା ପୋଲିସ ପାଇଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଆସିପାରେ?
ଗୋଟେ ପ୍ରୋଭୋକେସନ୍ ହେଲା ବା ହଠାତ୍ ଗୋଟେ ସ୍ପର ଅଫ୍ the moment ଜଣେ ଜଣକୁ ହତ୍ୟା କରିଦେଇଛି, ଏ କଥା ନୁହଁ। ଏଇଟା ପ୍ରି ପ୍ଲାନ୍ ମ୍ୟାନରରେ ହୋଇଛି, କାହିଁକିନା ମାନସଙ୍କର ମୁଭମେଣ୍ଟକୁ ଏଇ ଅଭିଯୁକ୍ତମାନେ ଟ୍ରାକ୍ ରଖୁଥିଲେ, ନହେଲେ ମାନସ ଯେଉଁଠି ଗୋଟେ ବିବାହ ଭୋଜିରେ ଭିଡ଼ିଓଗ୍ରାଫି କରୁଥିଲେ, ସେ ଜାଗା ଖବର କେମିତି ପାଇଲେ? ତେଣୁ ମୋଟିଭ୍ କିଛି ଅଛି। Motive behind the murder is ଗୋଟେ ୱେଲ୍ ଏଷ୍ଟାବ୍ଲିଶ ହେଇସାରିଲାଣି, ଯାହା ତଦନ୍ତରେ ଏପର୍ଯ୍ୟନ୍ତ ଜଣାପଡ଼ୁଛି। ପୁଣି ତାଙ୍କୁ ଅପହରଣ କରି ଅଣା କାହିଁ ଗଲା? ତାଙ୍କୁ ତ କହିଥାନ୍ତା ତମର ଯଦି ତାଙ୍କର କୌଣସି ଇଲ୍ ମୋଟିଭ୍ ନଥାନ୍ତା ବା ଖରାପ ମନ୍ଦ ଉଦ୍ଦେଶ୍ୟ ନଥାନ୍ତା, ସେ ମାନସକୁ କହିପାରିଥାନ୍ତେ ଯେ ତୁ ତୋର କାମ ସାରିଲା ପରେ ଆସିକି ପହଞ୍ଚିକି ଦେଖା କରିବୁ। ତାଙ୍କୁ ଗୋଟେ ପ୍ରକାର ଅପହରଣ କରାଗଲା। ତେଣୁ ପ୍ରଥମେ ଗୋଟେ ଅପହରଣ ମାମଲା ମଧ୍ୟ ହେଇଥିଲା। ତାପରେ ଆପଣ ମୋଟିଭ୍ ନମ୍ବର 2କୁ ଆସନ୍ତୁ। ତାଙ୍କୁ କାହିଁକି ଅଟକାଗଲା ଦ୍ୱିତୀୟ ଜାଗାରେ ବା ଚାନ୍ଦବାଲି ଥାନା ଅଞ୍ଚଳରେ ଗୋଟେ ଅଞ୍ଚଳରେ, ସେଠି ତାଙ୍କୁ ମଧ୍ୟ ଧମକ ଚମକ ଦିଆହେଲା ଏବଂ ତାଙ୍କୁ କାହିଁକି ଅପହରଣ କରି ପୁନର୍ବାର ଅଣାଗଲା କେଉଁଠିକି ନା ଭୁବନେଶ୍ୱରକୁ। ତେଣୁ ମୋଟିଭଟା ମାନେ ଏଷ୍ଟାବ୍ଲିଶ ହେଇପାରୁଛି ଏବଂ ମୋଟିଭର ଯେଉଁ କଥା କହୁଛନ୍ତି, ମୋଟିଭଟା ହେଉଛି ଯାହା ଜଣାପଡ଼ୁଛି ଚିପ୍। ସେ ଚିପ୍ଟା ହିଁ ତାର ମୋଟିଭ ଥିଲା ଯେ ସେଠି କୌଣସି ପ୍ରକାର ତଥ୍ୟ ଥିଲା ଯେଉଁଟାକି ଆଗାମୀ ଦିନମାନଙ୍କରେ ଶର୍ମିଷ୍ଠାଙ୍କୁ ହୁଅନ୍ତୁ ବା ସେ ଯେଉଁ ଜଣେ OIS officer ଅଛନ୍ତି ଅବସରପ୍ରାପ୍ତ, ତାଙ୍କୁ ହଇରାଣରେ ପକାଇଥାନ୍ତା, ତା ସହିତ ଅନ୍ୟମାନଙ୍କ ମଧ୍ୟ ସମ୍ପୃକ୍ତ ବା ସମ୍ପୃକ୍ତି କଥା ଆମେ ଜାଣିପାରିଥାନ୍ତେ। ତେଣୁ ଏଇଟା ଗୋଟେ ପାର୍ଟ ପଳେଇଲା ମୋଟିଭଟା। ତେଣୁ ମୋଟିଭ ଗୋଟେ ଏଷ୍ଟାବ୍ଲିଶ ହେଇଗଲା। ଦ୍ୱିତୀୟ କଥାଟା ଯେଉଁ ଆସୁଛି ତଦନ୍ତ ପ୍ରକ୍ରିୟାରେ, ବର୍ତ୍ତମାନ ସମ୍ପୃକ୍ତି ମାନେ ଆପଣଙ୍କର ଯେଉଁ 6 ଜଣଙ୍କୁ ବା 7 ଜଣଙ୍କୁ ଗିରଫ କରାଗଲା, ସେମାନଙ୍କର ଏଇ କ୍ରାଇମରେ ବା ଏଇ ଅପରାଧରେ କ'ଣ ସମ୍ପୃକ୍ତି ସବୁ ଅଛି। ଯେଉଁ 2 ଜଣ ଯାକ ଅପହରଣ କରି ଆଣିଲେ ତାଙ୍କ ସମ୍ପୃକ୍ତିରୁ ଆରମ୍ଭ କରି ଯେଉଁମାନେ ତାଙ୍କୁ ବାଡ଼େଇଲେ ବା ଯେଉଁମାନଙ୍କୁ ଧମକ କଲେ ଏବଂ ତାଙ୍କୁ ମଧ୍ୟ ହତ୍ୟା କରିଦେଲେ ଏବଂ ହତ୍ୟା କଲା ପରେ ମଧ୍ୟ ଯେଉଁମାନେ ତାଙ୍କ ଡେଡ୍ ବଡିକି ନେଲେ ସେମାନେ ମଧ୍ୟ ଗୋଟିଏ ସମ୍ପୃକ୍ତି ହେବ, କାହିଁକିନା ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ସାହାଯ୍ୟ କଲେ। ତେଣୁ ଆପଣ ସେଥିପାଇଁ ଏଠି ଗୋଟେ 120 ବି ବା 34ର ଗୋଟେ ସେକ୍ସନ ବି ଲାଗିଛି। ତେଣୁ ସମ୍ପୃକ୍ତିଟା ଗୋଟେ ୱେଲ୍ ଏଷ୍ଟାବ୍ଲିଶ ହେଇପାରୁଛି, ମୋଟିଭ ୱେଲ୍ ଏଷ୍ଟାବ୍ଲିଶ ହେଇପାରୁଛି ଏବଂ ଆଗାମୀ ଦିନମାନଙ୍କରେ ପୋଲିସ ବିଭିନ୍ନ ପ୍ରକାର ଯେମିତି କଲ୍ ଡିଟେଲ୍ସ ରିପୋର୍ଟ କଥା କହୁଥିଲି, ସେମିତି ଆପଣଙ୍କର ଗାଡ଼ିରେ ଯେଉଁ ଗାଡ଼ିରେ ତାଙ୍କୁ ନିଆଗଲା ବା ତାଙ୍କର ଶବକୁ ପ୍ରମାଣ ନଷ୍ଟ କରିବା ପାଇଁ, ସେଠି ନିଶ୍ଚିତ ଭାବେ ତ ସାର୍ କହୁଥିଲେ ଯେ ସେଠି ଫିଙ୍ଗର ପ୍ରିଣ୍ଟ ଥିବ, ଫିଙ୍ଗର ପ୍ରିଣ୍ଟ ବାଦ ମଧ୍ୟ ଫୁଟ୍ ପ୍ରିଣ୍ଟ ଥିବ ଏବଂ ସେ ଗାଡ଼ିକି ଯିଏ ଚଲାଉଥିଲା ତାଙ୍କ ଷ୍ଟେରିଂରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ଥିବ ଏବଂ ଯଦି କୁହାଯାଉଛି ଯେ ଦୀର୍ଘ 2 ଦିନ ହେଲା ତାଙ୍କୁ ଅତ୍ୟାଚାର କରାଯାଉଛି, ବାଡ଼ାଯାଉଛି, ସେଠି ବ୍ଲଡ ଷ୍ଟେନ୍ ମଧ୍ୟ ଥିବ ଏବଂ ସ୍ଥଳ ବିଶେଷରେ ନିଶ୍ଚିତ ଭାବେ ସେମାନେ ଯେଉଁମାନେ ସେଠି ଯେଉଁମାନେ ସମ୍ପୃକ୍ତି ଥିଲେ ଏବଂ ମୃତକଙ୍କର ମଧ୍ୟ ତାଙ୍କ ମୁଣ୍ଡର ଚୁଟି ମଧ୍ୟ ବା ବାଳ ସେଠି ମଧ୍ୟ ପଡ଼ିଥିବାର ଆଶଙ୍କା କରାଯିବ। ତେଣୁ ତାକୁ ଯଦି ମାଇକ୍ରୋସ୍କୋପ ୱେରେ ଦେଖାଯାଏ ସେସବୁ ତଥ୍ୟ ମିଳିବ। ତେଣୁ ଇଏ ଗୋଟିଏ କଥାରେ ଏଥିରେ ଆପଣ ଦେଖିବେ ଗୋଟେ ଲିଙ୍କ ଅଫ୍ ଚେନ୍ ଉଭୟ ଉଭୟକୁ ଯୋଡ଼ି ହେଇକି ଅଛନ୍ତି, ଏ ଚେନ୍ ଡିସଲିଙ୍କ ହେଉନି। ଆରେ ଆପଣ ଦେଖନ୍ତୁ ଅପହରଣଠୁ ଆରମ୍ଭ କରି ଆପଣଙ୍କର ହତ୍ୟା ଯାଏ ଏବଂ ଏଇ ଘଟଣା ସବୁ ବିଭିନ୍ନ ଜାଗାରେ ହେଇଛି। ଯଦି ସ୍ୱାଭାବିକ ମୃତ୍ୟୁ ଜଣଙ୍କର ହେଲା ବୋଲି ସେମାନେ ପ୍ଲି ନେଇପାରନ୍ତି କୋର୍ଟରେ, ତାହେଲେ ନିକଟସ୍ଥ ଡାକ୍ତରଖାନା ତାଙ୍କୁ କାହିଁ ନ ନେଲେ? ଯଦି ଡାକ୍ତରଖାନା ନନେଲେ ନିକଟସ୍ଥ ଥାନା କାହିଁ ନ ଜଣେଇଲେ? ଏବଂ ଆମେ କହିପାରିବା ଯେ ମାନେ ମୁଁ ଭାବୁଛି ଘଟଣାସ୍ଥଳରୁ ଯଦି ଆମେ ଦେଖିବା ଦୟାଲ ଆଶ୍ରମକୁ ଏବଂ ଯେଉଁଠି ତାଙ୍କର ଶବକୁ ରିକଭରି କରାଗଲା ସେ ଦୂରତା ପ୍ରାୟ 560 କିଲୋମିଟର ଦୂର। ତେଣୁ ଇଏ ମଧ୍ୟ ଗୋଟେ ମହଙ୍ଗା ପଡ଼ିବ ଯେତେବେଳେ ଅଭିଯୁକ୍ତମାନଙ୍କୁ ବିଚାର ପ୍ରକ୍ରିୟାରେ। ସେହିପରି ଭାବରେ କଲ୍ ଡିଟେଲ୍ ଗୁଡ଼ିକ ମଧ୍ୟ ଏତେ ଏତେ ଫ୍ରିକ୍ୱେଣ୍ଟଲି କାହିଁ କଲ୍ ଜଣେ କରୁଥିଲେ, ଜଣେ ଅବସରପ୍ରାପ୍ତ ବା ସେତେବେଳେ ସେ ଅବସର ନେଇନଥିଲେ, ଅବସର ନେବା ପାଇଁ ତାଙ୍କର କିଛି ଦିନ, କିଛି ମାସ ବା କିଛି ସପ୍ତାହର ସମୟ ଥିଲା। ତେଣୁ ଏସବୁ ଗୁଡ଼ିକ ନିଶ୍ଚିତ ଭାବେ ଗୋଟେ ଭଲ କେସ୍ ହେବ। ଏବଂ ଏଇ କେସ୍କୁ ଯଦି ଆମେ ଦେଖିପାରିବା, ସାକ୍ଷୀ ଯେଉଁ କଥା କୁହାଯାଉଥିଲା, ଯେହେତୁ ଆମ ଶ୍ରୀଯୁକ୍ତ ମାରିକ ମଧ୍ୟ ଏ କଥା କହୁଥିଲେ ଯେ ଯେଉଁ ଲୋକଟି ଗୋଟିଏ ଚିଠିଟା ପାଇଥିଲା, ପଢ଼ିଥିଲା, ତାକୁ ଯଦି ଆମେ ସାକ୍ଷୀକୁ ଯେହେତୁ ସୁରକ୍ଷା ମିଳୁନି ଆଜିକାଲି ଦିନମାନଙ୍କରେ ଏବଂ ଏ ତଦନ୍ତ ପ୍ରକ୍ରିୟା ମଧ୍ୟ କେବେ ଚାଲିବ କହିହେବନି, 22 ମସିହାରେ ତାର ତଦନ୍ତ ପ୍ରକ୍ରିୟା ହେଇପାରେ କିମ୍ବା ହେଇପାରେ, ବିଳମ୍ବ କୋର୍ଟରେ ହେଉଛି। ତେଣୁ ସାକ୍ଷୀଙ୍କର ସୁରକ୍ଷା ଯଦି ଦିଆଯିବ ଏବଂ ତଦନ୍ତରେ ଯଦି କୌଣସି ପ୍ରକାର ତ୍ରୁଟି ରହିବନି ବୋଲି ଆଶା କରାଯାଉଛି, କାହିଁକି ନା ଆକୁ ଗୋଟେ ପୋଲିସ ମାନେ ତଦନ୍ତକାରୀ ଏଜେନ୍ସି ଆକୁ ଏତେ ଗୋଟେ ଚ୍ୟାଲେଞ୍ଜ କରିବେ ନେଇଛନ୍ତି, କାହିଁକିନା ସ୍ଥାନୀୟ ପୋଲିସର ପ୍ରତି ଲୋକଙ୍କର ହୁଏତ ବା ପୋଲିସ ବିଭାଗର ଟିକେ ଉଚ୍ଚ କର୍ତ୍ତୃପକ୍ଷମାନେ ଟିକେ ଭରସା କରିପାରିଲେନି। ତେଣୁ ଏଠି ଏଇ କେସ୍ ତ ଖାଲି ଆପଣ କହିପାରିବାନି ଯେ ଜଣେ ଆଇଓ ତ ନିଶ୍ଚୟ ଥିବେ, କିନ୍ତୁ ଆଙ୍କୁ ଆପଣଙ୍କୁ ସୁପରଭିଜନ ଅଫିସର ମାନେ ଆଙ୍କୁ ପ୍ରାୟ ସବୁ ମାନେ ନିୟମିତ ଇଣ୍ଟରଭଲରେ ଆଙ୍କୁ ସବୁ ସଜେସନ ଦେଉଥିବେ, ଏହା କରାଯାଉ, କୋଉଟା ନ କରାଯାଉ, କ'ଣ କରାଯାଉ, ଏସବୁ କଥା ଅଛି। ତେଣୁ ମୁଁ ଭାବୁଛି ୟାକୁ ଯଦି ଗୋଟେ ପୋଲିସ କର୍ତ୍ତୃପକ୍ଷ ବା ପୋଲିସ ଏଜେନ୍ସି ୟାକୁ ନିଶ୍ଚିତ ଭାବେ ତାକୁ ଘଟଣାର
ମାମଲାର ଗମ୍ଭୀରତାକୁ ଦେଖି ଆପଣ ଆଶା କରୁଛନ୍ତି ଏକ ଶକ୍ତ ତଦନ୍ତ ହେବ ଏବଂ ସତ୍ୟତା ସାମ୍ନାକୁ ଆସିବ?
ନାଇଁ, ଗମ୍ଭୀର ନାଇଁ, ଗମ୍ଭୀର କଥା କହୁନି। ପ୍ରତ୍ୟେକ ମର୍ଡର କେସ୍ ଗୋଟେ ଗମ୍ଭୀର, କିନ୍ତୁ ଏଠି ଦେଖାଯାଉଛି ଯେ ଗମ୍ଭୀରତା ସହିତ ଏଠି ମନେକର ଆପଣ ଦେଖାଯିବେ ଇଏ ଗୋଟେ ଯୋଉ ପ୍ରକାର ଘଟଣା, ଏଗୁଡ଼ା ସବୁ ପ୍ରାୟତଃ ଏପରି ଘଟଣା ଆପଣଙ୍କର କିଏ ଗୋଟେ କିଡନାପ କରିଦେଇଥାଏ ଟଙ୍କା ପାଇଁ ବା ଅନ୍ୟାନ୍ୟ ପାଇଁ, କିନ୍ତୁ ଏଠି ଯୋଉ ଗୋଟେ ନିରୀହ ଲୋକକୁ ଯେ ତା ପାଖରେ ଗୋଟେ ଚିପ୍ସ ଅଛି। ତେଣୁ ଏଠି ଯୋଉ ଦେଖାଯିବ ଯେ ପ୍ରତ୍ୟେକ କେସ୍ ତ ଗମ୍ଭୀର, କିନ୍ତୁ ଏଠିର ଯୋଉ ପ୍ରକାର ଆପଣ ଦେଖିବେ ହିନିୟସ୍, ଯୋଉ ହିନିୟସ୍ ନେଚରରେ ୟାଙ୍କୁ ହତ୍ୟା କରାଯାଇଛି, ସେ ଗୋଟିଏ ନିଶ୍ଚିତ ଭାବେ ସମସ୍ତ ଲୋକଙ୍କୁ ବା ତଦନ୍ତକାରୀ ଏଜେନ୍ସି ଏଟାକୁ ଚ୍ୟାଲେଞ୍ଜ ଭାବେ ନେବେ।
ହତ୍ୟା କରାଯାଇଛି।
ଏବଂ ତାପରେ ଆମେ ଗୋଟେ ବଡ଼ କଥା ହେଉଛି ଯେ ତଦନ୍ତ ପ୍ରକ୍ରିୟା ପରେ ଆମେ ତାକୁ ଏଇଟା ଚୁପ୍ ବସିଯାଉଛୁ। ତଦନ୍ତ ପ୍ରକ୍ରିୟା ପରେ ଯୋଉ ବିଚାର ପ୍ରକ୍ରିୟା ଅଛି, ସେଠି ଯଦି ପୋଲିସ ବନ୍ଧୁମାନେ ବା ହୋଲ୍ଡିଂ ଆୟର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଭାବୁଛି ସାକ୍ଷୀମାନେ ସୁରକ୍ଷିତ ମଣିଥାନ୍ତି ଏବଂ ସେମାନେ ଯାହା ଦେଖିଛନ୍ତି ବା ଯାହା ଶୁଣିଛନ୍ତି ବା ତାଙ୍କ ଆଗରେ ଯାହା ଜବତ କରାଯାଇଛି ସେମାନେ କହିପାରିବେ। କିନ୍ତୁ ଆମେ ଆଗାମୀ ଦିନ
ଆଜ୍ଞା, ଏବଂ ରାଜ୍ୟବାସୀ ମଧ୍ୟ ଯେଉଁ ଆଶା ରଖିଛନ୍ତି ସତ୍ୟତା କ'ଣ ଜାଣିବା ପାଇଁ, ତାହା ମଧ୍ୟ ସାମ୍ନାକୁ ଆସିପାରନ୍ତା। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏହି ହତ୍ୟା ମାମଲାରେ ଏତେ ଜଣଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ ବୁଝା ପଡୁଛି ବା ମେମୋରି କାର୍ଡ ବା ଯେଉଁ ଚିପ୍କୁ ନେଇ ଚର୍ଚ୍ଚା ହେଉଛି, ସେ କାର୍ଡରେ ଏମିତି କିଛି ଥିଲା ଯାହା ଜଣାପଡ଼ିଥିଲେ ଅନେକ ଲୋକଙ୍କର ଅସୁବିଧା ହୋଇଥାନ୍ତା, ଅର୍ଥାତ୍ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରେ, ଏହି ଆଶଙ୍କାକୁ ଖଣ୍ଡନ କରାଯାଇ ନପାରେ। ମେମୋରି କାର୍ଡ ବର୍ତ୍ତମାନ ପୋଲିସ ହାତରେ ଲାଗିବ, ଏହା କେତେ ଦୂର ସମ୍ଭବ?
ଏଇଟା ତ କହିହେବ ନାହିଁ କେତେ ଦୂର ସମ୍ଭବ, କାହିଁ ଏତେ ଦିନ ପରେ ଶର୍ମିଷ୍ଠାକୁ ଧରିଛନ୍ତି, ଆଉ ତା ପୂର୍ବରୁ ଇଏ ଡାଇରେକ୍ଟର ଯେଉଁ ଇନଫର୍ମେସନ୍ ଆଣ୍ଡ PR ଥିଲେ ତାକୁ ବି ଧରିଥିଲେ। ସେମାନଙ୍କୁ ଯିଏ ପଚରା ପଚରି କରିନାହାନ୍ତି, ତାଙ୍କୁ ଭଲ ପ୍ରକାର ଇଣ୍ଟରୋଗେସନ୍ କରିନାହାନ୍ତି, ତ ସେ ବି ସାହାଯ୍ୟ କରିଥାନ୍ତି। ୟାର ମତଲବ ନାହିଁ କି ଶର୍ମିଷ୍ଠା ପଳାଇ ଯାଇଛି ତ ମେମୋରି ଚିପ୍ ସେଇ ନେଇକି ଯାଇଛି। କାହିଁ ଡାଇରେକ୍ଟର ପାଖରେ ନଥିବ, କାହିଁ ଡାଇରେକ୍ଟର ଜାଣିନଥିବ, ଏ ବିଷୟ ନିଶ୍ଚୟ ଜାଣିଥିବ। ୟାକୁ ନ ପଚାରିବା, ଇଣ୍ଟରୋଗେସନ୍ କରିବାରୁ ଗୋଟେ କହନ୍ତୁ ଏବେ ଯାଞ୍ଚ ପ୍ରକ୍ରିୟାରେ ଗୋଟେ ମୌକାଟାକୁ ସେମାନେ ନିଶ୍ଚୟ ହଜି ଦେଇଛନ୍ତି, ଦୁମତ ନୁହେଁ। ଏଭିଡେନ୍ସ ଗୁଡ଼ିକ ସବୁ ଅଛି, ଷଡ଼ଯନ୍ତ୍ର ବି ଅଛି, ଆଉ ଏ ସୁରଚିତ ପୂର୍ବାହ୍ନରୁ ସୁରଚିତ ଗୋଟେ ଭଲ ପ୍ରକାରରେ ରଚନା କରି କରି ଏଟା କ୍ରାଇମକୁ ଏମାନେ ଠିକଣା କରିଛନ୍ତି। ଏଟା ନାହିଁ କି ହଠାତ୍ ହେଇଛି, ଏଟା ପୂର୍ବ ରଚିତ ଅଛି, ପୂର୍ବ ରଚିତ। ଆଉ ସମସ୍ତେ ଯେମିତି କହିଲେ ସିଦ୍ଧାର୍ଥ ବାବୁ କି ସେମାନେ ଟ୍ରାକ୍ କରୁଥିଲେ, ସେମାନେ ସେଠି।
ବିଲକୁଲ, ହତ୍ୟାକୁ ନେଇ ଅନେକ ପ୍ରଶ୍ନ ଏବଂ ଅନେକ ଦ୍ୱନ୍ଦ୍ୱ ତ ସାମ୍ନାରେ ରହିଛି ଏବଂ ଆମେ ଆଶା କରିବା କ୍ରାଇମବ୍ରାଞ୍ଚ ନିଶ୍ଚୟ ଏକ ଭଲ ତଦନ୍ତ କରିବ ଏବଂ ଶକ୍ତ ତଦନ୍ତ କରିବ ଏବଂ ବାସ୍ତବତା କ'ଣ ଏବଂ ସତ୍ୟତା କ'ଣ ସବୁକିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।